ରାଜାମାନେ ଧନୁଶର ଧରି ଜଙ୍ଗଲକୁ ଯିବେନି, ଶିକାରୀ ମାନେ ଧନୁଶର ଧରି ଜଙ୍ଗଲକୁ ଯିବେନି 14 ବର୍ଷ ପାଇଁ। ଭର ପଚାରିଲା ହନୁ, କହିଲା ମା କାହିଁକି? ପଡ଼ିଗଲା ଆଜ୍ଞା ମା ଅଞ୍ଜନାର ସେଇ ଭରତର ସେଇ ପୂର୍ବ କଥା।
ଆଚ୍ଛା।
କହିଲା ମୋର ବାପା ଦଶରଥ ଧନୁ ଶର ଧରିଳ କୟାକୁ ଚାଲି ଯାହାତି ମନେ ହରସ। ସେଦିନ ଭରତର ମନେ ପଡ଼ିଗଲା ସେଇ କଥା। ଏଇ ପବିତ୍ର ସୂର୍ଯ୍ୟବଂଶର ମୋ ବାପା ନାମ ତାଙ୍କର ଦଶରଥ। ଦଶ ଦିଗକୁ ରଥ ବାହି ପାରନ୍ତି ବୋଲି ତାଙ୍କର ନାମ ଦଶରଥ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଯାହାକୁ କଲମ କରନ୍ତି, ଦଶ ଦିଗକୁ ଗତି ଯିବାର, ଦଶ ଦିଗକୁ ଗତି ଯିବାର, ଆରେ ଦଶରଥ ନାମ ଦଶରଥ ଏତିକି ବିଜୟ ବାନା ଉଡ଼ଇ ଯୋଜନା, ଗୁଣ ପଣେ ବଳିଆର, ଏ ଗୁଣ ପଣେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ଦଶ ଦିଗକୁ ରଥ ବାହି କରନ୍ତି ବୋଲି ରାଜାଙ୍କର ନାମ ଦଶରଥ। ମୋ ପବିତ୍ର ସୂର୍ଯ୍ୟବଂଶର ମୋ ବାପା ଦଶରଥ ପ୍ରବଳ ପରାକ୍ରମୀ ରାଜା। ଦିନେ ଧନୁଶର ଧରି ନିର୍ଜନ ଅରଣ୍ୟ ମଧ୍ୟରେ ମୃଗୟା କରିବାକୁ ବୁଲୁଥିଲେ। ବୁଲିଲା ବେଳେ ଧନୁଶର ଧରି ମୃଗଟିଏ ପାଇଲେ ନାହିଁ। ମନ ମଧ୍ୟରେ ଚିନ୍ତା କଲେ, ମୋ ବାପା ଦଶରଥ, ମୁଁ ଏଭଳିଆ ରାଜା ଯଦି ମୃଗ ଶିକାର ନ କରି ନିରାଶ ହୋଇ ଅଯୋଧ୍ୟାକୁ ଫେରିଯାଏ, ମୋର ଏ ସବଳ କୀର୍ତ୍ତିରେ କଳଙ୍କ ଲାଗିବ। ଧନୁଶରକୁ ଧରି ରାଜା ଦଶରଥ ନୀରବ ଭାବରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଶ୍ରାମ ନେଲେ। ଯୋଉଠି ବିଶ୍ରାମ ନେଲେ, ସେ ସ୍ଥାନର କଥାକୁ ନିରୂପଣ କରନ୍ତି ଆପଣମାନଙ୍କର କବିରାଜ ପଣ୍ଡିତ ବହିନା ଆଜ୍ଞା ରାଘବ ପାଣ୍ଡବୀୟ। ସଂସ୍କୃତ ନାଟକ ଗୋଟା ପାଖରେ ଶ୍ଲୋକ ରାମାୟଣର ଅର୍ଥ, ଗୋଟା ପାଖରେ ଆଜ୍ଞା ଆପଣମାନଙ୍କର ମହାଭାରତ ଅର୍ଥ। ଦ୍ୱିମୁଖୀ ନାଟକ ରାଘବ ପାଣ୍ଡବୀୟ, କବି ହେଲେ କବି ରାଜ ପଣ୍ଡିତ। ରାଜା ଦଶରଥ ନିର୍ଜନ ଜଙ୍ଗଲ ଭିତରେ ଯୋଉଠି ବିଶ୍ରାମ ନେଲେ, ପଶୁଟିଏ ମାରିବା ପାଇଁ ସେ ସ୍ଥାନଟି ଥିଲା କଣ?
କଣ?
କଲେ ସଗାଳ ବିଧ ତମସ କଣ୍ଠେ ବିବର୍ତ୍ତମାନ ଗତି ଭୀରଭିକ ମୃଗ ମାର୍ଗଣ ଲକ୍ଷ୍ୟଭୂତ କଲା ତାଙ୍କର ଜନ୍ମାନ ଋଷି ଚକାର। ରାମାୟଣ କଥା ପଡ଼ିଛି, ମହାଭାରତ ଅର୍ଥ କରିବାଟା ନିଷ୍ପ୍ରୟୋଜନ। ମୁଁ ମହାଭାରତ କଥା କହୁନି, ରାମାୟଣ କଥା ଅର୍ଥ କରୁଛି।
ରାମାୟଣ ଅର୍ଥ।
ସହ ଗାଢ଼ ବୁଦ୍ଧି, ସହ ସେହି ଗାଢ଼ ବୁଦ୍ଧି ସମ୍ପନ୍ନ ବାପା ରାଜା ହଉଛନ୍ତି ଦଶରଥ।
ଦଶରଥ।
ତମସ ଉପକଣ୍ଠେ, ତମସା ନଦୀର ଉପକଣ୍ଠରେ ମୃଗଟିଏ ମାରିବେ ବୋଲି ଧନୁଶରକୁ ଧରି ଏକ ବୃକ୍ଷ ମୂଳେ ବିଶ୍ରାମ ନେଇଥାନ୍ତି।
ହଁ, ବିଶ୍ରାମ ନେଇଥିଲେ।
ମତୁଆ ଭି ବୋଲେ ଭୟକୁ ଦୂର କରି ଅନ୍ଧାର ରାତିରେ ତମସା ନଦୀର ଉପକୂଳରେ ଦିନ ଯାକ ବୋଲି ବୋଲି ଧନୁଟିଏ ପଶୁଟିଏ ପାଇନାହାନ୍ତି।
ମତୁଆ ଆଚ୍ଛା।
ପଶୁଟିଏ ମାରିବେ ବୋଲି, ଶିକାର କରିବେ ବୋଲି ରାତି ଅଧରେ ବିଶ୍ରାମ ନେଇଥିଲା ବେଳେ ମୋ ବାପା ପଣ୍ଡୁ ଏ ଦଶରଥ ମତ୍ୱାହା ମୃଗୋହ ମାର୍ଗଣ ଲକ୍ଷ୍ୟଭୂତ। ମତୁଆ ବୋଲେ ଏ ତମସା ନଦୀର ପାଖରେ ଥିବା ତମସା ନଦୀକୁ ଜଳପାନ କରିବା ପାଇଁ ଆସିଛି ଏକ ମୃଗ। ମୃଗ ବୋଲି ମନେ କରି ମୋ ବାପା ଦଶରଥ ଯାହାକୁ ମାନିଲେ ଶବ୍ଦ ମୃଗ ମାର୍ଗଣ ଲକ୍ଷ୍ୟଭୂତ, ଲକ୍ଷ୍ୟଭୂତ ବୋଲେ ଶବ୍ଦ ଭେଦି। ଏ ଶବ୍ଦ ଭେଦି ସ୍ୱରକୁ ଅଦୂରରେ ଥାଇ ମୋ ବାପା ଦଶରଥ ମୃଗ ବୋଲି ଭାବି ଯାହାକୁ ସ୍ୱର ମାରିଲେ ସେଇଟା ମୃଗ ନଥିଲା। ନହ ଅଗ୍ରହ ଜନ୍ମାହା ନହ ମୃଷି ଚକାର, ଅଗ୍ରରେ ଆଗରେ ଶୋଭା ପାଉଥିବା ମୃଗ ବୋଲି ଯାହାକୁ ସେ ମୃଗ ନୁହଁ, ସିଏ ଏକ ପଣ୍ଡିତ ଋଷି କୁମାର।
ଆଉ
ସେ ଜଣକ କିଏ?
କିଏ?
ସିଏ ହେଉଛନ୍ତି ଆଜ୍ଞା ଅନ୍ଧ ଅନ୍ଧୁଣୀଙ୍କର ଏକମାତ୍ର ନୟନର ପିତୁଳା, ନାମ ତାହାର ଶ୍ରବଣ। ବାଜିଲା ଛାତିରେ ଶବ୍ଦ ଭେଦି ଶର, ଘୋର ଚିତ୍କାର କରି ଉଠିଲା ଶ୍ରବଣ, କହିଲା, ହେ ବାବୁ, ମୁଁ ତ ତମର ଅପରାଧ କରିନଥିଲି। ଏ ଅନ୍ଧ ଅନ୍ଧୁଣୀର ଏକବଳା ବେଶୀ କେଶର ତମାସା ନଦୀକୁ ପ୍ରତ୍ୟେକ ଦିନ କାନ୍ଧରେ କାନ୍ଧେଇ ଜଳ ଟୋପା ନେଇ ବାପା ମାଙ୍କ ମୁହଁରେ ଦଉଥିବା ମୁଁ ଶ୍ରବଣ, ତମେ ମତେ କାହିଁ ଶର ମାରିଲ? ଆଖିରୁ ଅବିଶ୍ରାନ୍ତ ଲୋତକ, ଛାତିରେ ବାଜିଛି ରେ ଧନ ଏ ଶବ୍ଦ ଭେଦି ଶର। ଅନ୍ତର ବେଦନା, ଅନ୍ତର ଯନ୍ତ୍ରଣାକୁ ସହି ପାରୁନାହାନ୍ତି ଶ୍ରବଣ। ଡାକିଲେ, କଲେ, କିଏ ବାବୁ ତମେ? ବିନା କାରଣରେ ମତେ ଶର ମାରି ମତେ କଷ୍ଟ ଯନ୍ତ୍ରଣା ଦେଲ, ତମେ କିଏ?
କିଏ ତମେ?
ନୀରବ ଦ୍ରଷ୍ଟା ରାଜା ଦଶରଥ ଅଦୂରରେ ଅନୁଭବ କରୁଛନ୍ତି, ମୁଁ ମୃଗ ବୋଲି ଭାବି ଯାହାକୁ ଶର ମାରିଥିଲି ସିଏ ମୃଗ ନୁହଁ, ମଣିଷ ଭାବରେ ମଣିଷ କଣ୍ଠରେ ସିଏ ଉଚ୍ଚ କ୍ଷୀଣ କଣ୍ଠରେ କହି ଉଠୁଛି, କିଏ ବାବୁ ତମେ?
ସିଏ ମୃଗ ନୁହଁ,
ଆରେ ହେ, ମୃଗ ବୋଲି ଭାବି ଯାହାକୁ ଶର ମାରିଛି ସିଏ ମୃଗ ଯଦି ନୁହେଁ, ମଣିଷ ଭାଷାରେ କହୁଛି, ସିଏ କିଏ?
କିଏ ତୁମେ ମହାତ୍ମା?
ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଯିବା ପାଇଁ ରାଜା ଦଶରଥ ପଣ୍ଡିତେ ବାଧ୍ୟ ହେଲେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ସାବଳ ଲେଖଣୀ, ମନର ସୁନ୍ଦର ପଦଟି।
ଲେଖିଲେ।
କଣ କହିଲେ? ଗଲେ ଗଲେ ଚଳେ ନାହିଁ ପାଦ, ନ ଗଲେ ବିପଦ। ଟିକେ କଲା ମଧ୍ୟେ
ଲାଗିଛି ବିବାଦ, ଲାଗିଛି ବିବାଦ, ଲାଗିଛି ବିବାଦ।
ଗଲେ ପାଦ ଚଳୁନି ରାଜା ଦଶରଥଙ୍କର, ନଗଲେ ବିପଦ। ମୃଗ ବୋଲି ଭାବି ଯାହାକୁ ଶର ମାରିଛି ସେ ମୃଗ ନୁହଁ, ମଣିଷ ଭଳିଆ କଥା କହୁଛି। ରାଜା ଦଶରଥ ତୃଣୀରେ ରଖିଦେଲେ ଶର, ଧନୁଟିକୁ ଧରି ଆଜ୍ଞା କିଛି ଦୂର ଅତିକ୍ରମ କଲା ପରେ ଦେଖିଲେ ଏ ଶରଟା ଯାହା ଦେହରେ ବାଜୁଛି ଗୋଟା ଋଷି ପୁତ୍ର ଘୋର ଚିତ୍କାର କରି ବିକଳ ହେଇ କାନ୍ଦୁଛି। କି କଲ କି କଲ ରାଜା, ଏ କି କଲ କି କଲ ତୁମେ, କି କଲ କି କଲ ରାଜା, କି କଲ କି କଲ। ଏବେ ବିନା କାରଣରେ ମତେ, ବିନା କାରଣରେ ମତେ ଶର ନିକ୍ଷେପିଲ ରାଜା, ନିକ୍ଷେପିଲ। ଛାତିରେ ବାଜିଛି ଶବ୍ଦ ଭେଦି ଶର, ଋଷି କୁମାର ଶ୍ରବଣ ଡାକିଲା, କିଏ ବାବୁ ତମେ? ମୁଁ ତ ତମର ଅନର୍ଥ କିଛି କରିନି, ମୁଁ ତ ତମର ଅନିଷ୍ଟ କିଛି କରିନି, ବିନା କାରଣରେ କାହିଁକି ତମେ ମତେ ଶର ମାରିଲ? ଶୁଣ, ତମେ ମତେ ଶର ମାରିଛ ବୋଲି ମୁଁ ତୁମକୁ ଅଭିଶାପ ଦେବି ବୋଲି ଭାବୁଥିବ, ତାହା ମୁଁ କରିବିନି। ମୋହ ଲାଗି ମରିବେ ମୋ ହେ ଜନନୀ ଜନ। କୁମାର ଶ୍ରବଣ କହିଲା, ରାଜା, ଅନ୍ଧର ଲଉଡ଼ି ଏ କୈରବଳା ବେଶୀ କେଶନ, ମୋ ନାଁ ହଉଛି ଶ୍ରବଣ। ଏଇ ନିର୍ଜନ ଅରଣ୍ୟ ମଧ୍ୟରେ ମୋ ଅନ୍ଧ ଅନ୍ଧୁଣୀ ବାପାଙ୍କର ସେବାକାରୀ ମୁଁ ଏକ ମଣିଷ। କାନ୍ଧରେ କାନ୍ଧେଇ ବାପା ମାଙ୍କୁ ବୁଲେ, ଏ ଛଣାରୁ ଜଳ ଟୋପାଇ ନେଲେ ବାପା ମାଙ୍କ ମୁଖରେ ଦିଏ। ଏଇ ନିର୍ଜନ ଅରଣ୍ୟ ମଧ୍ୟରୁ କୌଣସି ବୃକ୍ଷର ଫଳ ନେଲେ ମୋ ବାପା ମା ଭୋଜନ କରନ୍ତି। ରାଜା, ତମେ ମୋତେ ମାରିଲନି ଯେ ମୋ ମରିବା ପଛରେ, ମୋ ଶର ବାଜିବା ପଛରେ ମୋ ଅନ୍ଧ ଅନ୍ଧୁଣୀ ବାପା ମା ଦି ତାକୁ ତମେ ମାରିଦେଲ। ସେତେବେଳେ ଶ୍ରବଣକୁ ଆଶ୍ରମରେ ଅପେକ୍ଷା କରିଥିବା ଅନ୍ଧ ବାପା ମା ଦେଖିବେ ପୁଅ ଶ୍ରବଣ ନାହିଁ, ମରିବେନି ଖାଲି ଝୁରିବେନି, ଖାଲି ମନେ ପକେଇ ଭାବି ଭାବି ମୋ ବାପା ମାଙ୍କର ଶରୀର ଭିତରୁ ଜୀବନ ଚାଲିଯିବ। ହେ ବାବା, ହେ ପୁଣ୍ୟାତ୍ମା, ହେ ଧନୁର୍ଧରୀ ରାଜା, ତମେ କିଏ? ତମକୁ ମୁଁ ଜାଣେ ନା।
ନ ଜାଣିକି ତ ଅପରାଧ କଲି।
ଅବାଞ୍ଛିତ ଭାବରେ ମୋ ପାଇଁ ଟିକେ ଆପଣ ସାହାଯ୍ୟ କଲେ ଚିର ଋଣୀ ହେଇ ମୁଁ ଆପଣଙ୍କ ପାଖରେ ରହିବି।
କଣ ତୁମର ମୁଁ କରିପାରେ?
ତୃଷାର୍ଥୀ ମୋ ଅନ୍ଧ ଅନ୍ଧୁଣୀ ବାପା ମାଙ୍କ ମୁହଁରେ ପାଣି ଟୋପେ ଦେବା ପାଇଁ ପ୍ରତ୍ୟେକ ଦିନ ଏ ତମସା ନଦୀକୁ ମୁଁ ଜଳ ପାଇଁ ଆସିଥାଏ। ଆଜି ତୃଷିତ ସେ ବାପା ମାଙ୍କ ମୁହଁରେ ଟିକେ ଜଳ ଦେବି ବୋଲି ଆସିଥିଲି ଯେ ତମେ ତ ମତେ ସର ମାରିଲ।
କଣ କଲି?
ମୋ ଜୀବନ ତ ଚାଲିଯିବ। ମୋ ଜୀବନ ଚାଲିଯିବା ପୂର୍ବରୁ ମୁଁ ଚାହେଁ
ତପସ୍ୱୀ କଣ ମୁଁ ନ ଜାଣି
ଅନ୍ଧ ଅନ୍ଧୁଣୀ ବାପା ମାଙ୍କ ମୁହଁରେ ଯଦି ପାଣି ଟୋପାଏ ତମେ ଦେଇପାରିବ, ତାହେଲେ ମୁଁ ତୁମକୁ ପ୍ରଶଂସା କରିବି। ମୁଁ ତୁମକୁ ଅଭିଶାପ ଦେବିନି, ମୁଁ ତୁମକୁ ଅଭିଶାପ ଦେବିନି। ପାରିବ?
ଦେବି, ଚେଷ୍ଟା କରିବି।
ଚିନ୍ତା ନିମଗ୍ନ ରାଜା ଦଶରଥ ମନେ ମନେ ଭାବୁଛନ୍ତି, ମୁଁ କଣ କରିବି? ଗୋଟା ପାଖରେ ଯାହାର ପୁଅକୁ ମାରିଛି ତାର ବାପା ମାର ମୁହଁରେ ଯେତେବେଳେ ଜଳ ଦେବି, ବାପା ମା ତ ପଚାରିବେ ମୋ ପୁଅ ଯାଇଥିଲା ଜଳ ପାଇଁ, ସେ ଆସିଲାନି, ତମେ କିଏ?
କିଏ ଉତ୍ତର ଦେବି?
ମୋ ପାଟିରୁ କି ଉତ୍ତର ବାହାରିବ?
କଣ କରିବି?
ଆଉ ଯେତେବେଳେ ନିଜ ମୁହଁରେ ମୁଁ କହିବି ତମ ପୁଅ ଶ୍ରବଣକୁ ଶବ୍ଦ ଭେଦି ଶର ମାରି ମୁଁ ମାରିଛି,
ସେଥିରେ କଣ ହବ?
ମୋ ଅବସ୍ଥା କଣ ହବ ସେ କଥା ମୁଁ ଜାଣେ ନା।
ହେଲେ କରିବି କଣ?
ନ କଲେ ମଧ୍ୟ ମୋର ଉପାୟ ନାହିଁ।
ନାହିଁ।
ତଳେ ପଡ଼ିଥିବା ଶ୍ରବଣ କୁମାର ପୁନର୍ବାର ହାତ ଯୋଡ଼ିଲା, କଲା, ହେ ରାଜା, ଅନେକ କଷ୍ଟ ଅନେକ ଯନ୍ତ୍ରଣା ଆପଣଙ୍କର ଶରଟା ମୋ ବକ୍ଷକୁ ଦଉଛି, ଆଉ ମୁଁ ଯନ୍ତ୍ରଣା ସହ୍ୟ କରିପାରୁନି, ମୋର ଛାତିରେ ବାଜିଥିବା ଶରଟାକୁ ତୁମେ କାଢି ନିଅ।
ହେ ମହାଭାଗ,
ଆଉ ମନେ ରଖ,
କୁହନ୍ତୁ,
ତମେ ମତେ ଶର ମାରି ମାରିଛ ବୋଲି ଯଦି ମୋ ବାପା ମାଙ୍କୁ କହିବ ନା, ତୁମ ହାତରୁ ପାଣି କେବେ ମୋ ବାପା ମା ଗ୍ରହଣ କରିବେନି।
ଆଉ କି ଉତ୍ତର ଦେବି?
ଆଗ ମୋ ବାପା ମାଙ୍କୁ ପାଣି ଦବ, ତୃଷା ମେଣ୍ଠି ସାରିବା ପରେ ଯଦି ପଚାରନ୍ତି ଶ୍ରବଣ ଗଲା କଲା କୁଆଡ଼େ ଗଲା, ତାପରେ ତମେ ମୋର ପରିଚୟ ଦବ ଯେ ମତେ ଶର ମାରି ତମେ ମାରିଛ ବୋଲି।
ତାପରେ
ଆଉ ବିଳମ୍ବ କରନି, ମୁଁ ତମକୁ ଅଭିଶାପ ଦଉନି। ମୋ ଛାତିରେ ଯୋଉ ଶରଟାକୁ ମାରିଛ ସେ ଶରଟାକୁ ଆପଣ ବାହାର କରିଦିଅନ୍ତୁ।
ତପସ୍ୱୀ।
ଧନରେ ପବିତ୍ର ସୂର୍ଯ୍ୟବଂଶର ରାଜା ଦଶରଥ ଯେତେବେଳେ ଏ ଶବ୍ଦଭେଦୀ ଶରଟିକୁ ଶ୍ରବଣ କୁମାର ବକ୍ଷ ଦେଶରୁ ବାହାର କରିଦେଲେ, ଆଉ ସଂସାର ଭିତରେ ଜୀବନ ଦୀପ ପୁଣି ତ ଲିଭିଗଲା। ଓଡ଼ିଶାର ମାଇଲ ଖୁଣ୍ଟ ରାଧାନାଥ ରାୟ ବାହାଦୁର ସୁନ୍ଦର ପଦଟିଏ କହିଲେ। କଣ କହିଲେ? ମିଶିଯାଏ ଯଥା ପ୍ରଭାତୀ ତାରା, ମିଶିଯାଏ ତଥା ଜୀବାତ୍ମା ପର, ମିଶିଯାଏ ଯଥା, ମିଶିଯାଏ ଯଥା। ପୂର୍ବ ଦିଗର ସୂର୍ଯ୍ୟକୁ ଉଦ୍ଭାସିତ ସୂର୍ଯ୍ୟର ଆଲୋକ ପାଇଲେ ଯେମିତି ପ୍ରଭାତୀ ତାର ଲୀନ ହେଇଯାଏ, ଜୀବନର ତରଙ୍ଗରେ ଜୀବାତ୍ମା ପରମ ସହିତ ଯେଉଁଭଳି ଲୀନ ହେଇଯାଏ, ଛାତିରୁ ଶବ୍ଦଭେଦୀ ଶରଟି ଯେତେବେଳେ ଋଷି ପୁତ୍ର ଶ୍ରବଣ ବକ୍ଷ ଦେଶରୁ ରାଜା ବାହାର କରିଦେଲେ ଆଜ୍ଞା, ସେତିକି ବେଳେ ଆଜ୍ଞା ଶରୀରରୁ ଜୀବନ ଚାଲିଗଲା, ଢଳି ପଡ଼ିଲା ଆଜ୍ଞା ଋଷି କୁମାର ଶ୍ରବଣ। ଚିନ୍ତା ନିମଗ୍ନ ରାଜା ଦଶରଥ ମନେ ମନେ ଭାବୁଛନ୍ତି, ମୁଁ କଣ କରିବି?
କଣ କରିବି?
ଗୋଟା ପାଖରେ ମୁଁ ରାଜା, ଦ୍ୱିତୀୟ ପାଖରେ ମୁଁ ବଚନ ଦେଇଛି ତା ବାପା ମୋ ମୁହଁରେ ପାଣି ଦେବି। ମତେ ପଛେ ବିପତ୍ତି ଆସୁ, ମତେ ପଛେ କଷ୍ଟ ଆସୁ, ମତେ ପଛେ ଯନ୍ତ୍ରଣା ଆସୁ, ପାଣି ମତେ ଦବାକୁ ହିଁ ପଡିବ। କଣ କଲେ? କଲାରେ ଆନନ୍ଦରେ ରାଜା ଏଣେ ସବୀରରେ ଗଲେ ମୋ ପତ୍ର ଆଣି ଆଣିଲେ ଜଳକୁ ଧରିଲେ। ବଢିଆ ଏଣେ ଜଳ ଧରି ରାଜା ଆନନ୍ଦେ କରନ୍ତି ଗମନ। ଅନ୍ଧ ଅନ୍ଧୁଣୀଙ୍କ ମୁଖରେ ଯେ ଦେବେ ଜଳ ଦାନ। ପତ୍ର ଖଡ଼ ଖଡ଼ ଋଷି ଯେ ଜାଣିଲେ, ଡାକିଲେ ଅନ୍ଧ।
ଅନ୍ଧୁଣୀ।
ହେ ଅନ୍ଧୁଣୀ।
ଶୁଭୁଛି?
ଅନ୍ଧୁଣୀ, ଏ ଅନ୍ଧୁଣୀ।
ନାଥ କୁହନ୍ତୁ।
ଏ ପତ୍ର ଖଡ଼ ଖଡ଼ ହେଲାଣି।
ବୋଧେ।
ଆମ ପୁଅ ଶ୍ରବଣ ବୋଧେ ଏଇ ବାପା ମା ମୁହଁରେ ଜଳ ଟୋପା ଦେବା ପାଇଁ ଯୋଉ ତମସା ନଦୀକୁ ଯାଇଥିଲା, ବୋଧେ ଜଳ ଧରି ଆସିଲାଣି।
ହଁ, ଶୁଭୁଛି ତ।
ପତ୍ର ଖଡ଼ ଖଡ଼ ଶବ୍ଦକୁ ଅନୁଭବ କରି ତୃଷାତୁର ଅନ୍ଧ ଅନ୍ଧୁଣୀ ଦି ଜଣ ଯାକ ପତ୍ର କୁଡ଼ିଆରେ ହାତ ବଢେଇ ଡାକିଲେ, ଶ୍ରବଣ,
ଶ୍ରବଣ, ମୋ ଧନ, ଏତେ ପର୍ଯ୍ୟନ୍ତ ବିଳମ୍ବ ହେଲା କାହିଁକି? ଆ ଧନ, ତଣ୍ଟି ଶୁଖିଗଲାଣି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,